ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ସମ୍ବଲପୁର ଜିଲ୍ଲା ନାକିଦୌଳ ବ୍ଲକ ହିକପାଲି ଗ୍ରାମରୁ ଛୁଟି ଆସିଥିବା ସୁନାମ ଧନ୍ୟ ପାଲା ଗାୟିକା ଦଶମୀ ଷଣ୍ଢ ତାଙ୍କର ପାଲା ସମ୍ପ୍ରଦାୟକୁ ନେଇ ଆରମ୍ଭ କରିବାକୁ ଯାଉଛି ମାଙ୍ଗଳିକ କାର୍ଯ୍ୟକ୍ରମ। ବନ୍ଦେ।
କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତେ। ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଏତାନି ପଞ୍ଚଦେବତା ଚରଣେ ନମାମି।
ଚରଣେ ଦିନ ନମାମି। ଜୁହାର।
ଆଚ୍ଛା ଷଣ୍ଢ ବାବୁ।
ଆଚ୍ଛା ପେଟ୍ରା ବାବୁ।
ଏ ପେଟ୍ରା ବାବୁ ନୁହଁ, ବାୟକ ବନ୍ଧୁ।
କଣ? ବାୟକ ବନ୍ଧୁ।
ମୁଁ ତୁମକୁ ସମ୍ମାନର ସହିତ କହିଲି ଷଣ୍ଢ ବାବୁ।
ଆଚ୍ଛା, ମୁଁ ଡାକିଲି ଆପଣଙ୍କୁ ସମ୍ମାନର ସହିତ ପେଟ୍ରା ବାବୁ।
ଏ ସେଟା ସମ୍ମାନ ହେଲା?
ସମ୍ମାନ ହେଲାନି ମୃଦଙ୍ଗିଆ ଭାଇ।
ନା।
ହଁ।
ତମର ଏଇଟା କଣ ପେଟ ନା ଆଉ କଣ?
ଇଏ ହଉଛି ମୃଦଙ୍ଗ।
ଆଚ୍ଛା।
ସମୟ ନାହିଁ ବାପା, ଚାଲିଛି ଭଗବାନଙ୍କର ପୂଜା।
ଆଚ୍ଛା।
ଗ୍ରନ୍ଥ କହେ ସର୍ବାଦ୍ୟ ବିଭୁ ଚିନ୍ତା। ସର୍ବପ୍ରଥମେ ଭକ୍ତ ଭଗବାନଙ୍କୁ ଟିକେ ଚିନ୍ତା କରୁଛି। ଓମ ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତ କମଳ ନୟନମ ଜଗିର୍ବିଧ୍ୟାନ ଗମ୍ୟ ବନ୍ଦେ ବିଷ୍ଣୁ ଭବଭୟହରମ ସର୍ବଲୋକୈକନାଥಂ। ସେ ଭିତରକୁ ଯିବା ନାହିଁ।
ନାହିଁ, ନାହିଁ।
ଚାଲିଛି ଆମର ଯଜମାନଙ୍କର ନବଜାତ ପୁତ୍ରର ଏକୋଇଶିଆ ଉତ୍ସବ ପାଲା କାର୍ଯ୍ୟକ୍ରମ।
ଆଚ୍ଛା।
ତାଇ ସନ୍ତାନର ମଙ୍ଗଳ ନିମିତ୍ତାର୍ଥେ ପାଲା ବାୟକର ବାପା କିଛି କର୍ତ୍ତବ୍ୟ ଅଛି।
ଆଚ୍ଛା। ରହିଛି।
ଆରମ୍ଭ ହବ। ଲେଖିଲା ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେ। ତାପରେ ବାୟକର ବାଦ୍ୟ।
ଆଚ୍ଛା।
ଆଚ୍ଛା, ବାୟକର ବାଦ୍ୟ।
କେମିତି?
ବାଡ଼ିଆ ମାନଙ୍କର ଅଛି ଖାଦ୍ୟ।
ବାୟକ କାହାକୁ କହନ୍ତି?
କାହାକୁ କହନ୍ତି?
ବାରେ ବାଦନ କରିପାରୁଥିବ, ବା ବଜେଇ ପାରୁଥିବ, ୟରେ ଅଭିନୟ କରିପାରୁଥିବ, ପରେ କହିପାରୁଥିବ,
ଆଚ୍ଛା। ତାକୁ କୁହାଯାଏ ବାୟକ।
ବାଦ୍ୟ ଆସିବ।
ଆସିବ।
ଚାଲିଛି ଭଗବାନଙ୍କର ପୂଜା।
ଆଚ୍ଛା।
ଭଗବାନଙ୍କର ପୂଜାରେ ପଣ୍ଡିତ ଘଣ୍ଟ ଘଣ୍ଟି ବାଜେ।
ବାଜେ।
ଟିକେ ଘଣ୍ଟ ବାଦ୍ୟ ପରିବେଷଣ କରିବା। ବାଦ୍ୟକୁ ଲେଖିଲେ ପୂର୍ବ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ବାୟକ ଅର୍ଜୁନ ପଣ୍ଡା।
ଲେଖିଲେ? ଆଚ୍ଛା, ଅର୍ଜୁନ ପଣ୍ଡା ଖାଇବ ବଡ ବଡ ଅଣ୍ଡା।
ଅର୍ଜୁନ ପଣ୍ଡା ଅଣ୍ଡା ଦଉଛନ୍ତି?
ଦଉନାହାନ୍ତି।
କଣ ଲେଖିଲେ?
କଣ ଲେଖିଲେ?
ଲେଖିଲେ ତଣ୍ଟତମ ଘଣ୍ଟନାଦମ ପ୍ରକଟ ଘଣ୍ଟିକା ଘରକରିକା ପଡ଼ିକି ଧା ଦୁଲୁ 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 ଦୁଲା ଚକ୍ରମ ଚକ୍ରମତି ଝାଖିଟମ ତିନିଖିଟମ ଝା ଝଣଣ ଝାକ୍ର ଧିନ୍ଦା ତା ଧିନ୍ଦା ତା।
ମୃଦୁଙ୍ଗିଆ ଆସିବ।
ଆସିବ।
ଆସୁ, ଠାକୁରଙ୍କର କତିରେ ଆସୁ।
କହିବ ମୃଦଙ୍ଗ ବୋଲ ତ।
ବଳ ତ।
ବୋଲ ତ। ମୃଦଙ୍ଗ ବୋଲ ତ।
କେନେ ତମର ସେ ଭୋଳ ଅଛି?
ଆସିବ ତଣ୍ଟତମ ଘଣ୍ଟନାଦମ।
ହଁ।
ଆସିବ ତଣ୍ଟତମ।
କିନ୍ଦ୍ରି କିନ୍ଦ୍ରି ଟିକେ ବଜା।
କିନ୍ଦ୍ରି କିନ୍ଦ୍ରି ବଜା ବାବା।
ଇଏ ବାପା ଚନ୍ଦ୍ରମୁଖୀ ମଞ୍ଚ।
ଆଚ୍ଛା।
ସେ ମଞ୍ଚ ଦେଖିକି କାର୍ଯ୍ୟ କରିବାକୁ ଆସିବ।
କାର୍ଯ୍ୟ କରିବାକୁ ପଡିବ।
ଦୁଲୁ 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 ଚକ୍ରମ ଚକ୍ରମେତି। ଆସିବ। ଚକ୍ରମେ ଚକ୍ରମେତି। ବୋଲ ବୋଲ ମନ।
Hello, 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 hello.
ଚିକ୍ ଚିକ୍।
Hello.
Hello, hello.
ହୃଦୟ ମନ୍ଦିରେ ଜୀବନ ପ୍ରଦୀପ ଜାଳି ଦିଅ ପ୍ରଭୁ, ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର। ପୋଛି ଦିଅ ପ୍ରଭୁ ମନରୁ କଳଙ୍କ, ପୋଛି ଦିଅ ପ୍ରଭୁ ମନରୁ କଳଙ୍କ, ପୋଛି ଦିଅ ପ୍ରଭୁ ମନରୁ କଳଙ୍କ, ପୋଛି ଦିଅ ପ୍ରଭୁ ମନରୁ କଳଙ୍କ। ଜାଳି ସବ ଭକ୍ତି ନୀର ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର। ଜୀବନ ପ୍ରଦୀପ ଜାଳି ଦିଅ ପ୍ରଭୁ, ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର। ଜୀବନ ପ୍ରଦୀପ ଜାଳି ଦିଅ ପ୍ରଭୁ, ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର। ଜାଣେ ନା ଅର୍ଚ୍ଚନା ପୂଜାର ଧନା, ଜାଣେ ନା ଅର୍ଚ୍ଚନା ପୂଜାର ଧନା, ଜାଣେ ନା ଅର୍ଚ୍ଚନା ପୂଜାର ଧନା, ଜାଣେ ନା ଅର୍ଚ୍ଚନା ପୂଜାର ଧନା।
ଏକ, ଦୁଇ,
ନାମ ଜପେ ନିରନ୍ତର, ନାମ ଜପେ ନିରନ୍ତର, ନାମ ଜପେ ନିରନ୍ତର। ମୁଁ ଏକ ଜ୍ଞାନ ନାରୀ ହୃଦୟ ଜ୍ଞାନ, ମୁଁ ଏକ ଜ୍ଞାନ ନାରୀ ହୃଦୟ ଜ୍ଞାନ, ମୁଁ ଏକ ଜ୍ଞାନ ନାରୀ ହୃଦୟ ଜ୍ଞାନ, ମୁଁ ଏକ ଜ୍ଞାନ ନାରୀ ହୃଦୟ ଜ୍ଞାନ। ଜଡ଼ି ଜଣାଉଛି କର ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର। ଜୀବନ ପ୍ରଦୀପ ଜାଳି ଦିଅ ପ୍ରଭୁ, ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର। ଜୀବନ ପ୍ରଦୀପ ଜାଳି ଦିଅ ପ୍ରଭୁ, ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ। ଜୀବନ ପ୍ରଦୀପ ଜାଳି ଦିଅ ପ୍ରଭୁ, ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର। ଜୀବନ ପ୍ରଦୀପ ଜାଳି ଦିଅ ପ୍ରଭୁ, ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର।
ମୋ ପ୍ରଭୁ ଜଗନ୍ନାଥ
ବୋଲ ବୋଲ ବୋଲ।
ସେ ଯେ କମଳାକାନ୍ତ,
ଶାନ୍ତି ଆନନ୍ଦ ଆଶ୍ରମ।
ପୁରୁଷୋତ୍ତମ କ୍ଷେତ୍ରବାସୀ, ମୋ ପ୍ରଭୁ ଜଗନ୍ନାଥ ହେ କମଳା। ତା ନାମ ଗାଇ ଯିବା।
ପ୍ରତିଷ୍ଠା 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 ପ୍ରତିଷ୍ଠା।
ହରି ବୋଲ ହରି ବୋଲ। ମଣ୍ଡା ପିଠା ଗୋଲ ଗୋଲ, ଯେତିକି ଖାଇବ ସେତିକି ଭଲ, ବେଶୀ ହେଲେ ଠିପି ଖୋଲ।
ମାଇକିନା ଜୀବନ କେଡ଼େ ସାପୁଲ, ପିଠା ଖାଇସନ୍ କାପୁଲ କାପୁଲ, ପାଏନ୍ ବୁହିସନ୍ ମାଠୁଲ ମାଠୁଲ, ଆର୍ ଛେରି ଦେସନ୍ ପାତୁଲ ପାତୁଲ।
ଏ ଛେରା ଦେସନ୍ ବେ। ହରି ପ୍ରଭୁ ରକ୍ଷା କର, ମୁଇଁ ନାଇଁ ଯାଏ ଘଇତା ଘର।
ପକା ଧିଗଦାରି ତଡ଼ା।
ହଁ ହଁ।
ଆଚ୍ଛା ଆଚ୍ଛା, ଲାଗି ଯା ଯା ଲାଗି ଯା ଯା ଲାଗି ଯା ଯା ଲାଗି ଯା ଲାଗି ଯା ଯା ଲାଗି ଯା ଯା ଲାଗି ଯା ଯା ଲାଗି ଯା
ଟୋପୋ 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 ଟୋପୋ।
ବାପା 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 ବାପା। ଆଚ୍ଛା,
ଏ
ଚଲା ଦେ।
ଧିଗଦାରି ତଡ଼ା ଧିଗ ଧାରି ତଡ଼ା ଧିଗଦାରି ତଡ଼ା ଧିଗ ତାରି ତଡ଼ା।
ଏ ହେ, ଏ ଅର୍କ ଗଛର କର୍କ ଫଳ,
ଏ ଦେ କହିଦେ।
ଏ ଆରେ ଅର୍କ ଗଛର କର୍କ ଫଳ, ପଇସା ଦେବି ଘଇତା ବଲ।
ଏ ତୋ କାଜି ପଡୁବେ।
ଚାଲିଲା ଗାଡ଼ି।
ଖାଉ ଗାଡ଼ି।
ହଁ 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 ହଁ।
ହଉ ରେ।
ଏ ହେ ଏ ହେ, ଏ
ଏ ହେ
ହଉ
ତୁଇ ନେବି ଅଧିକାଟା, ତୁଇ ତରେ ନେବି ଅଧିକାଟା, ଆରେ ପୁଷ୍ପ ନିର୍ଜନ ପୁରାଲୁ ପିଠା ଛେଟକାଟା।
ହଉ ରେ। ଦେଖ।
ହେତା ନୁହେଁ।
ଏ ହଁ ହଁ
ଚଲା ବୁତା ଥଲଥଲା ସିନା ଖାତା।
ହଁ ହଁ।
ମୁର୍ଗି ରତି ମନ ଥିଲା ସିନା କଥା।
ଏ ଆଇଲ ତ ବନ୍ଧୁ ଆଇଲ, ଆଇଲ ତ ବନ୍ଧୁ ଆଇଲ, ଏ ତମ ଭଲ ମନ୍ଦ କହିଲ, ମୋ ଭଲ ମନ୍ଦ କହିଲା ବେଳକୁ ଛେତନା ହେଇକିରି ଶୋଇଲ।
ଭଲ ହେଲା। ଖିରି ଖିରି ଖିରିକି ଘିତା ଗୁଡ଼ ଧୋଇକିରି ଘରକା ଢୁକା।
ବେଶ ବେଶ।
ଏହେ କଷି ମାଖନ, କଷି ମାଖନ, ଖିରି ବୋଲି କରି ହାପୁଡ଼ି ଦେଲ ପତ୍ରେ ବାଣ।
ହଁ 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 ହଁ। କେଳି କଦମ୍ବ ମୂଳକୁ ଅନା ସଜନୀ ଗୋ।
ସଖୀ ଲୋ,
ଏ ମା ରହିଥରେ ମୋର ଛୁଆ।
ଆଲୋ ଏ ସଖୀ, ଆ ତୁ କଣ ଆଉଲୋ?
ଏ ମା ମୁଇଁ ସଖୀ ନାଇଁ ରେ ମା, ଏ ମା ମୁଇଁ ସୁଖା ରେ ମା, ମୁଇଁ ସୁଖା।
ଏମା ତୁଇ ସୁଖାଉ ଟିକେ ଉଦା ହେଇଯା ରେ।
ହଁ ଏ ମା, ମୋର୍ ପାନ୍ ପତର କିଛି ନାଇଁ ନ ରେ ମା।
ନା ରେ ସଖୀ, ତୁ ଯମୁନାକୁ ଯିବୁନି କି?
ଓ ଏ ମା, କାଇଁଥିର୍ ଲାଗି ନାଇଁ ଯିବି ରେ ମା, ମୁଇଁ ସଜ ହଉଛେ ରେ ମା ତୋର ତ।
ଏମା ସେଇ କାଳିଆ କୃଷ୍ଣ ଟାକିଛି ଲୋ।
ଏ ମା, ମୁଇଁ ତ ସେ କୃଷ୍ଣାକେ ନାଇଁ ପାଇଲେ ମୁଇଁ ବଞ୍ଚି ନାଇଁ ପାରେ ରେ ମା।
ଏ କୃଷ୍ଣା ନି ଲୋ, ସେଇ ମୋହନ ବଂଶୀ ଲୋ, କୃଷ୍ଣ ବିନା ରହିପାରିବନି ଲୋ।
ହଁ ହଁ। ଏ ମା ଚାଲ ରେ ମା ଚାଲ, ମୋର କନା ପଟା।
ଆ
କେଳି କଦମ୍ବ ମୂଳକୁ ଅନା ସଜନୀ ଗୋ, କେଳି କଦମ୍ବ ମୂଳକୁ ଅନା। ନଟବର ବେଶେ କେଡ଼େ, ନଟବର ବେଶେ କେଡ଼େ ଶୋଭା ପାଏ ନନ୍ଦ କାହ୍ନା ସଜନୀ ଗୋ। କେଳି
ଶୋହେ ବନମାଳା ପିନ୍ଧିଛି ପୀତ ଦୁକୁଳ।
ଗଳେ ଶହେ ମାଳ ପିନ୍ଧିଛି ପିତା ଦୁକୁଳ।
ସ୍ୱର୍ଣ୍ଣ କିଙ୍କିଣୀ କାଟିକି,
ସ୍ୱର୍ଣ୍ଣ କିଙ୍କିଣୀ କାଟିକି,
ସ୍ୱର୍ଣ୍ଣ କିଙ୍କିଣୀ କାଟିକି,
ସ୍ୱର୍ଣ୍ଣ କିଙ୍କିଣୀ କାଟିକି,
ଦିଶେ କେଡ଼େ ଶୋଭାବନ ସଜନୀ ଗୋ, କେଳି କଦମ୍ବ ମୂଳକୁ ଅନା ସଜନୀ ଗୋ, କେଳି କଦମ୍ବ ମୂଳକୁ ଅନା ସଜନୀ ଗୋ।
ଶୋଭାବନ ଓମ୍ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା
ହଁ
ଦେବ ନମସ୍ତେ।
ପଞ୍ଚଦେବ ନମସ୍ତେ। ତମର ଘରେ କୁକୁର ଢୁକେ।
ଆଚ୍ଛା ସଙ୍ଗୀତ ପିଲାମାନେ, ଉକ୍ତ ଆମର ସୁନେଲି ରଙ୍ଗିନୀ ରଙ୍ଗମଞ୍ଚ ବିଶ୍ୱସ୍ରଷ୍ଟା ଶ୍ରୀମା ସତ୍ୟନାରାୟଣଙ୍କର ଦରବାର।
ହଁ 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 ହଁ। ଆଚ୍ଛା ଆଚ୍ଛା।
ତେବେ ବିଶ୍ୱସ୍ରଷ୍ଟା ନାରାୟଣଙ୍କର ଦରବାର ଉପରେ
ହଁ ହଁ।
ଆଜି ବର୍ତ୍ତମାନ ଆମେ ଯେଉଁକି ରେଢ଼ାଖୋଲ ଉପସ୍ଥିତ ରହିଥିବା ମୋର ମାତୃସ୍ଥାନୀୟ ମା ମାଉସୀ,
ଆଚ୍ଛା।
ବେଶ।
ଛୁଟି ଆସିଥିବା ମୋର ପାଲାପ୍ରେମୀ ସାହିତ୍ୟପ୍ରେମୀ ବନ୍ଧୁଗଣ, ତେବେ ଆମେ ଏଇ ଯେଉଁକି ଗ୍ରାମକୁ ନାରାୟଣଙ୍କର ଦରବାର ଉପରେ ଦଣ୍ଡାୟିତ ହେବା ମାତ୍ରକେ ଆମର ମା ମାଉସୀ ବାପା ମଉସା ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ହଁ ହଁ। ବେଶ ବେଶ। ହଁ ହଁ। ବେଶ। ଆରେ ଲଣ୍ଡନ ମୁଇଁ ଦେଖିଛେ, ପ୍ୟାରିସ ମୁଇଁ ଦେଖିଛେ, ଆରେ ଦେଖିଛେ ରେ ଅଷ୍ଟ୍ରେଲିଆ, ସବୁଠାନୁ beautiful I love my India, ସବୁଠାନୁ beautiful I love my India. London ମୁଇଁ ଦେଖିଛେ, ପ୍ୟାରିସ ମୁଇଁ ଦେଖିଛେ, ଲଣ୍ଡନ ମୁଇଁ ଦେଖିଛେ, ପ୍ୟାରିସ ମୁଇଁ ଦେଖିଛେ ରେ ଅଷ୍ଟ୍ରେଲିଆ, ସବୁଠାନୁ beautiful I love my India, ସବୁଠାନୁ beautiful I love my India. India is the best, India all the best, India is the best, India the best. London ମୁଇଁ ଦେଖିଛେ, ପ୍ୟାରିସ ମୁଇଁ ଦେଖିଛେ, ଲଣ୍ଡନ ମୁଇଁ ଦେଖିଛେ, ପ୍ୟାରିସ ଦେଖିଛେ ରେ ଅଷ୍ଟ୍ରେଲିଆ, ସବୁଠାନୁ beautiful I love my India, ସବୁଠାନୁ beautiful I love my India.
ଆଚ୍ଛା ବା ଧନରେ, ନାରାୟଣଙ୍କର ଦରବାର ପରେ ଯେତେବେଳେ କି ଆମେ ଦଣ୍ଡାୟିତ ହେଇଛନ୍ତି, ଆମର କର୍ତ୍ତବ୍ୟ ରହିଛି କଣ?
ଆଚ୍ଛା ଆଚ୍ଛା।
କଣ?
ସଂସାର ମଧ୍ୟକୁ ଯେତେବେଳେ କି ଜନ୍ମ ନେଇଛନ୍ତି ମାନବ ରୂପରେ, ତାପରେ ସର୍ବପ୍ରଥମରେ କୁହାଯାଇଛି ଯଦି ବିଷ୍ଣୁ ପଦ ଭକ୍ତି ଚିନ୍ତ ତତ୍ପାଦ ପଙ୍କଜେ
ଆଚ୍ଛା ଆଚ୍ଛା। ହଁ ହଁ। ହେ
ବିଷମେ ଦୁର୍ଗମେ ବ୍ୟାପୀ କା ଚିନ୍ତା ମରଣେ ରଣେ।
ରଣେ।
କା ଚିନ୍ତା ମରଣ ରଣେ।
କାହାର ନାହିଁ ବେ।
ଆରେ କେତା ମନ, ସଂସାରରେ ଯେତେବେଳେ କି ଜନ୍ମ ନେଇଛନ୍ତି ମାନବ ରୂପରେ, ତେବେ ଭଗବାନଙ୍କର ଆଶ୍ରୟ ନେବା ହେଉଛି ଆମ ମାନଙ୍କର କର୍ତ୍ତବ୍ୟ।
ହଁ ହଁ। ଆଚ୍ଛା ଆଚ୍ଛା। ବେଶ।
କାହିଁକି?
ହଁ।
ବିଷ୍ଣୁଙ୍କର ପଦାମ୍ବୁଜକୁ ଥରେ ଯଦି ଆଶ୍ରା କରିଥାଏ, ବିଷମେ କହନ୍ତି ଅସମୟରେ, ତାପରେ ମରଣ ସମୟରେ କିମ୍ବା ରଣକ୍ଷେତ୍ରରେ ସେଇ ଭଗବାନ ହିଁ ସହାୟ ହେଇଥାନ୍ତି।
କରିଥାଏ, ଅସମୟରେ, ହଁ ହଁ। ବେଶ।
ତେଣୁକରି ସେଇ ଭଗବାନଙ୍କୁ ଆମେ ଧ୍ୟାନ କରିବାକୁ ପଡ଼ିବ।
ହଁ ହଁ।
ଯେମିତିକି ଆମେ ପାଲା ଦରବାରରେ ଆମେ ଦଣ୍ଡାୟିତ ହେଇଛନ୍ତି, ନାରାୟଣଙ୍କର ଦରବାରରେ ଦଣ୍ଡାୟିତ ହେବା ମାତ୍ରକେ ତାପରେ ଭଗବାନଙ୍କର ଚିନ୍ତନ ରଖିବା ନିତାନ୍ତ ଆବଶ୍ୟକ।
ହଁ ହଁ। ହେବା ମାତ୍ରକେ ହଁ ହଁ।
ତେବେ ଆମେ ଭଗବାନଙ୍କର ପଦାମ୍ବୁଜକୁ ଆଶ୍ରା କରିବା।
ଆଶ୍ରା କରିବା।
ଭକ୍ତ କହୁଛି, ପ୍ରଭୁ ତମେ ମତେ ନିଜର କର କି ନ କର, କିନ୍ତୁ ମୁଁ ନିଜର ତମେ ବୋଲି ମୁଁ ଭାବିଛି।
ପ୍ରଭୁ, ହଁ ହଁ।
ପ୍ରଭୁ ତମେ ହିଁ ମତେ ନିଜର କରିନେଲେ ମୋ ଜୀବନଟି ଧନ୍ୟ ହେଇଯିବ।
କରିନେଲେ ଧନ୍ୟ ହେଇଯିବ ପ୍ରଭୁ।
ତେବେ ଭଗବାନଙ୍କର ପଦାମ୍ବୁଜକୁ ଧ୍ୟାନ କରିବା।
କରିବା।
ପଦଟିଏ ଡାକିବା ନାହିଁ କି?
ଡାକିବା ଡାକିବା।
ଠିକ ଅଛି।
ଆଚ୍ଛା, କଣ ବୋଲି ଡାକିବା?
ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ ଦୀନବନ୍ଧୁ।
ମୋ ଦୁଃଖ ନ ଗଲା ଯେ ଦୀନବନ୍ଧୁ।
ତୁମେ ଦୀନବନ୍ଧୁ ମୋ ବନ୍ଧୁ ନହିଲେ,
ତୁମେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ,
ଆଉ ମୋ ବନ୍ଧୁ ହୋଇବ
କେ ଦୀନବନ୍ଧୁ ମୋ ବନ୍ଧୁ ଯେ ଦୀନବନ୍ଧୁ,
ନ ଗଲା ଯେ ମୋ ଦୁଃଖ ନ ଗଲା।
ଯେ ଦୀନବନ୍ଧୁ।
ଆଉ ଦୀନବନ୍ଧୁ ବୋଲି ଯାହାକୁ ବୋଲନ୍ତି ସେହି ତ ପରମ ଯୋଗୀ।
ହଁ, ଦୀନବନ୍ଧୁ ବୋଲି ଯାହାକୁ କହନ୍ତି ସିଏ ତ ପରମ ଯୋଗୀ।
ଆଉ ଦୀନବନ୍ଧୁ ବୋଲି ଯାହାକୁ ବୋଲନ୍ତି ସେହି ତ ପରମ ଯୋଗୀ।
ଦୀନବନ୍ଧୁ ବୋଲି ଯାହାକୁ କହନ୍ତି ସେହି ତ ବନ୍ଧୁ।
ଆଉ ଦୁଃଖୀ ଜନଙ୍କର ଦୁଃଖ ନିବାରଣ,
ଦୁଃଖୀ ଜନଙ୍କର ଦୁଃଖ ନିବାରଣ,
ଆଉ ସୁଖୀ ଲୋକଙ୍କର ଭୋଗୀ।
ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ ଦୀନବନ୍ଧୁ, ମୋ ଦୁଃଖ ନ ଗଲା ଯେ ଦୀନବନ୍ଧୁ।
ଆଉ ତୁଳସୀର ଜଟ, ତୁଳସୀ ମୁକୁଟ, ତୁଳସୀ ଭୂଷଣ ହୋଇ।
ତୁଳସୀର ମାଳା ତୁଳସୀର
ତୁଳସୀ
କଣ ହୋଇ,
ତୁଳସୀର ଜଟ, ତୁଳସୀ ମୁକୁଟ, ତୁଳସୀ ଭୂଷଣ ହୋଇ।
ତୁଳସୀର ଜଟ ତୁଳସୀ ମୁକୁଟ ତୁଳସୀ ଭୂଷଣ ହୋଇ,
ଆଉ ତୁଳସୀ ଚଉରା ପାଶେ ଅନାଇଲେ, ତୁଳସୀ
ତୁଳସୀ ଚଉରା ପାଶେ ଅନାଇଲେ
ଆଉ ନୀଳ ଚକ୍ର ଦିଶୁ।
ଥାଇ ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ ଦୀନବନ୍ଧୁ, ମୋ ଦୁଃଖ ନ ଗଲା ଯେ ଦୀନବନ୍ଧୁ।
ଆଉ ଅତି ଆରତରେ ମୃଗୁଣୀ ଡାକିଲା, ଇନ୍ଦ୍ରକୁ ପେଶିଲ ହରି।
ଅତି ଆରତରେ ମୃଗୁଣୀ ଡାକିଲା,
ଆଉ ଅତି ଆରତରେ ମୃଗୁଣୀ ଡାକିଲା, ଇନ୍ଦ୍ରକୁ ପେଶିଲ ହରି।
ଅତି ଆରତରେ ମୃଗୁଣୀ ଡାକିଲା, ଇନ୍ଦ୍ରକୁ ପେଶିଲ ହରି।
ଆଉ ମୃଗୁଣୀ ଆରତ ଫେରି ଜଗନ୍ନାଥ,
ମୃଗୁଣୀ ଆରତ ଫେରି ଜଗନ୍ନାଥ,
ଦ୍ରୌପଦୀ ମାନ ଉଧରି।
ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ ଦୀନବନ୍ଧୁ, ମୋ ଦୁଃଖ ନ ଗଲା ଯେ ଦୀନବନ୍ଧୁ।
ଆଉ ଆଉ ମୋ ଦୁଃଖ ନ ଗଲା ଯେ। ଆଚ୍ଛା ବାବୁରେ, ଯେତେବେଳେ କି ଆମେ ପୀର ଦରବାର ଉପରେ ଦଣ୍ଡାୟିତ ହୋଇଛନ୍ତି, ଏମନ୍ତ କି ପୂର୍ବପୁରୁଷରୁ ଯେଉଁ ଧାରା ଅନୁଯାୟୀ ଗାୟକ ଗାୟିକା ମାନେ ଯାଆନ୍ତି, ବାବୁରେ ପାଲାର ଗୋଟିଏ ପରମ୍ପରା ରହିଛି।
ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା,
ନମସ୍କାରାତ୍ମକ ମଙ୍ଗଳାଚରଣ, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ବସ୍ତୁ ନିର୍ଦ୍ଦେଶକ ମଙ୍ଗଳାଚରଣ।
ମଙ୍ଗଳାଚରଣ, ମଙ୍ଗଳାଚରଣ, ମଙ୍ଗଳାଚରଣ,
ସର୍ବପ୍ରଥମରେ ଭଗବାନଙ୍କର ଧ୍ୟାନ ସରିଗଲା ପରେ ଏକ ଆଶୀର୍ବାଦ ଆହ୍ୱାନ କରିବାକୁ ପଡ଼ିଥାଏ କିମ୍ବା ଆଶୀର୍ବାଦ ମଙ୍ଗଳାଚରଣ କରିବାକୁ ପଡ଼ିଥାଏ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, କରିବାକୁ ପଡ଼ିଥାଏ,
ତେବେ ଆଶୀର୍ବାଦ ମଙ୍ଗଳାଚରଣଟିଏ କରିବା କି ନୁହେଁ?
ହଁ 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 ହଁ,
ଆମର ଯଜମାନ ମହାଶୟ ଯେମିତିକି ଆଜି ନାରାୟଣକୁ ଆହ୍ୱାନ କରି ପଞ୍ଚ ଠାକୁରଙ୍କର ପୂଜାବିଧି ସାରିଛନ୍ତି।
ସାରିଛନ୍ତି।
ତାଙ୍କର ମନସ୍କାମନା ଅଭିଷ୍ଟ ପୂରଣ କରିବା ପାଇଁ ବୋଲି ନାରାୟଣଙ୍କର ଦରବାର ଉପରେ ସମସ୍ତେ ଉପସ୍ଥିତ ଅଛନ୍ତି।
ହଁ ହଁ। ଆଚ୍ଛା। ଅଛନ୍ତି।
କାହିଁକି ନା ସଂସାର ମଧ୍ୟରେ ଆଜ୍ଞା ଦେବତାଙ୍କର ମଧ୍ୟରେ ବଡ଼ ଦେବତା ହେଉଛନ୍ତି ଭଗବାନ।
ହଁ ହଁ।
ସମସ୍ତଙ୍କର ମୁଖରେ ଗୋଟିଏ ଶବ୍ଦ ଉଚ୍ଚାରଣ ହେଇଥାଏ, ଯାହାକି ପାରିବାରିକ ମତରେ ଛୋଟ ପିଲା ଠାରୁ ବଡ଼ ପିଲା ବୃଦ୍ଧ ପର୍ଯ୍ୟନ୍ତ ଗୋଟିଏ ଭାଷା ହୁଏ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
କଣ? କେହି ରାମ କହନ୍ତି ନାହିଁ, କେହି କୃଷ୍ଣ କହନ୍ତି ନାହିଁ, କିଏ ନୃସିଂହ କହନ୍ତି ନାହିଁ, କେହି ଜଗନ୍ନାଥ କହନ୍ତି ନାହିଁ।
ହଁ ହଁ। ନା ନା। ନା ନା।
କିନ୍ତୁ ଏମିତି ଗୋଟିଏ ଭାଷା ଅଛି, ସେ ଭାଷାଟା ହେଲା ଭଗବାନ।
ହଁ ହଁ। ଭଗବାନ।
କୌଣସି ବିପଦ ସମୟ ଆସିଗଲା, ଅଚାନକ କିଛି ଗୋଟିଏ ନିଜର ଶରୀରକୁ ଆଘାତ ହେଲା, ସାଙ୍ଗେ ସାଙ୍ଗେ ଶବ୍ଦଟି ହୁଏ, ହେ ଭଗବାନ।
ଆଚ୍ଛା ଆଚ୍ଛା। ହଁ ହଁ। ହଁ। ହେ ଭଗବାନ।
ଏଣୁ ସଂସାର ମଧ୍ୟରେ ସେ ଭଗବାନ ହେଉଛନ୍ତି ଶ୍ରେଷ୍ଠ।
ଶ୍ରେଷ୍ଠ।
ଯେମିତିକି ଆମର ଭରତ ଶାସ୍ତ୍ରରେ ପ୍ରମାଣ ଅଛି।
କଣ ବୋଲି?
ବାବୁରି, ସଂସାର ମଧ୍ୟରେ ଆମର ଭଗବାନ କେମିତି ଶ୍ରେଷ୍ଠ ଅଟନ୍ତି।
ହଁ ହଁ।
ଆରେ ଗଙ୍ଗା ସମ ନହି ତୀର୍ଥମ, ଆଉ ମାତୃ ସମ ନହି ଗୁରୁ, ଆଉ ବିଷ୍ଣୁ ସମ ନହି ଦେବ, ରାମାୟଣ ତତ୍ତ୍ୱର।
ରାମାୟଣ ତତ୍ପର।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଗଙ୍ଗା ସମ ନହି ତୀର୍ଥମ। ତୀର୍ଥ ମଧ୍ୟରେ ଗଙ୍ଗା ତୀର୍ଥ ହେଲା ଶ୍ରେଷ୍ଠ ତୀର୍ଥ। ସଂସାର ମଧ୍ୟରେ ଏମିତିକି ଆମର 7ଟି ମୁଖ୍ୟ ତୀର୍ଥ ସ୍ଥାନ ରହିଛି।
ବେଶ।
ସେ ମୁଖ୍ୟ ତୀର୍ଥ ସ୍ଥାନ ଗୁଡାକ କଣ?
କୋଉଟା?
ଆଉ ଅଯୋଧ୍ୟା, ମଥୁରା, ଗୟା, ଆଉ କାଶୀ, କାଞ୍ଚି, ଅବନ୍ତିକା, ଆଉ ପୁରୀ ଦ୍ୱାରବତୀ ଏ ସପ୍ତ ମୋକ୍ଷଦାୟିକା।
ମୁଖ୍ୟଦାୟିକା।
ଅଯୋଧ୍ୟା, ମଥୁରା, ଗୟା, କାଶୀ, କାଞ୍ଚି, ଅବନ୍ତିକା ଓ ପୁରୀ ଦ୍ୱାରାବତୀ।
ଗୟା, କାଶୀ, ହଁ। ଅବନ୍ତିକା ଓହୋ।
ଏ ହେଲେ ଆମର 7ଟି ମୁଖ୍ୟ ତୀର୍ଥ ସ୍ଥାନ।
ହଁ ହଁ।
ତଥାପି ମଧ୍ୟ ଆମର ଓଡ଼ିଶା ମାଟିରେ, ଓଡ଼ିଶାର ଗୌରବ ଆଜ୍ଞା, ଆମେ ସମସ୍ତ ଜନସମାଜ ମାନେ ଗଙ୍ଗାକୁ ବହୁତ ବିଶ୍ୱାସ କରନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ।
ଆରେ ବାୟକ ବାବୁ, ଜାଣିଛ, ଆମେ ବଞ୍ଚିଥିବା ଭିତର କଥା ଛାଡ଼ି ଦିଅନ୍ତୁ, ବଞ୍ଚିଥିଲେ ତ ଆମେ ନିଜେ ଯାଇ ଆମେ ଗଙ୍ଗାରେ ଲାଭ କରୁଛନ୍ତି କିମ୍ବା ସ୍ନାନ କରୁଛନ୍ତି ସର୍ବ ପାପ ମୋଚନ ପାଇଁ।
ଛାଡ଼ିଦିଅ। ହଁ ହଁ।
କିନ୍ତୁ ସେତିକି ନୁହେଁ ରେ, ମରି ଯାଇଥିବା ଲୋକ ଯାହାକି ଆଜିକି 10-12 ବର୍ଷ ଏମିତିକି 15 ବର୍ଷ ହେଇଥିବ, ଯେଉଁ ଲୋକ ଗୁଡାକ ମରି ଯାଇଥିଲେ ତାଙ୍କୁ ଆମେ ଶ୍ମଶାନରେ ନେଇ ପୋତି ଦେଇଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ।
ତଥାପି କେହି ଜଣେ ଜ୍ୟୋତିଷ ପହଞ୍ଚିଲେ କିମ୍ବା ବ୍ରାହ୍ମଣ ପହଞ୍ଚିଲେ, କହିଲେ ଆରେ ବାବୁ, ତୋର ଘରେ ଟିକେ ପିତୃଦୋଷ ଲାଗିଛି।
ଆଚ୍ଛା ଆଚ୍ଛା। ହଁ ହଁ।
କାରଣ ତୋର ବାପା କିମ୍ବା ତୋର ଅଜା ମରିଯାଇଛନ୍ତି, ତାଙ୍କର ଜୀବାତ୍ମା ଆଉ ସନ୍ତୋଷ ହେଇପାରି ନାହାନ୍ତି।
କାରଣ
ତେବେ କରିବାକୁ ପଡ଼ିବ କଣ?
କଣ?
ସେମାନେ ହୁଏତ ବହୁତ ଦୋଷ କରିଥିଲେ, ପାପରୁ ମୁକ୍ତି ପାଇବାକୁ ହେଲେ ତତେ ତାଙ୍କର ଅସ୍ଥିକୁ ନେଇ ଗଙ୍ଗାରେ ପକେଇବାକୁ ପଡ଼ିବ।
ହଁ। ଆଚ୍ଛା।
ଗଙ୍ଗାରେ ବିସର୍ଜନ କରିବୁ,
ତେବେ ତମର ନିଶ୍ଚୟ ଗୃହର ଶାନ୍ତି ରିଷ୍ଟ କଟିବ, କିମ୍ବା ତମର ଗୃହେ ଯେଉଁ କି ଅସନ୍ତୋଷ କିମ୍ବା କୌଣସି ପ୍ରକାର ବିପଦ ଆସୁଛି, ବିପଦରୁ ମୁକ୍ତି ପାଇବ।
ହଁ ହଁ।
ଏବଂ ପିତୃପିତା ମୋକ୍ଷ ହେଇଯିବେ।
ଆମେ ବିଶ୍ୱାସ କରି କଣ କରନ୍ତି? ଶ୍ମଶାନରେ ଆଜ୍ଞା ଯେଉଁ ପୋତି ଦେଇଥିବା ଶରୀରର କେବଳ କଙ୍କାଳ ପଡ଼ିଥାଏ, ଯାହାକୁ ଅସ୍ଥି ବୋଲି କୁହନ୍ତି, ତାକୁ ଆମେ ଖୋଳି ଆଣନ୍ତି, ତାପରେ ନେଇ ବାବୁରେ ଗଙ୍ଗାରେ ଲାଭ କରନ୍ତି।
ହଁ ହଁ।
ତେଣୁକରି ଗଙ୍ଗାକୁ ଆମେ ବଡ଼ ବୋଲି ଚିନ୍ତା କଲେ କି ନାହିଁ? ବିଶ୍ୱାସ କରିଛନ୍ତି ଯେ ଗଙ୍ଗା ଲାଭ କଲେ ଆମେ ପବିତ୍ର ହେଇଯାଆନ୍ତି କିମ୍ବା ମହାପାତକ ନାଶ ହେଇଥାଏ।
ହଁ ହଁ।
ଗୋସ୍ୱାମୀ ତୁଳସୀ ଦାସ ତାକୁ ମଧ୍ୟ ଗୋଟିଏ ରୂପ ଦିଅନ୍ତି। କଣ ବୋଲି ରୂପ ଦିଅନ୍ତି? ଆରେ ଗୋବିନ୍ଦ ଗାୟତ୍ରୀ ଗୌ ଗୀତା, ଗୋବିନ୍ଦଙ୍କର ନାମ ଗାଇବ,
ଗୀତା।
ହଁ ହଁ।
ଗୌ କହିଲେ ଗାଈଙ୍କର ସେବା କରିବ, ଗୋବିନ୍ଦ ଗାୟତ୍ରୀ ପାଠ କରିବ, ଗୋବିନ୍ଦ ଗାୟତ୍ରୀ ଗୌ ଗୀତା ପାଠ କରିବ, ଗୋବିନ୍ଦ ଗାୟତ୍ରୀ ଗୌ ଗୀତା ଓର ଗଙ୍ଗା ସ୍ନାନ।
ଆଚ୍ଛା ଆଚ୍ଛା। ହଁ ହଁ। ଗୋଗୀତା କରିବ। ହଁ ହଁ।
ଏତେ ଗୁଡ଼ିଏ କାମ କରି ସାରିଲା ପରେ ମଧ୍ୟ ଶେଷରେ ଗଙ୍ଗା ସ୍ନାନ ଯଦି କରିଦେବ, ସମସ୍ତ ପାପ ମୋଚନ ହେଇଯିବ।
ଆଚ୍ଛା ଆଚ୍ଛା। ହଁ ହଁ। ହୋଇଯିବ।
ତାପରେ ଏହା ହେଲା ଗଙ୍ଗାଙ୍କର କଥା।
ହଁ ହଁ।
ତେବେ ଆମେ ଗଙ୍ଗା ଠାରୁ ବଡ଼ ବଡ଼ ତୀର୍ଥ ଆଉ ନାହିଁ। ତେବେ ଗଙ୍ଗା ସମ ନହି ତୀର୍ଥ, ମାତୃ ସମ ନହି ଗୁରୁ।
ଆଚ୍ଛା ଆଚ୍ଛା।
ସଂସାର ମଧ୍ୟରେ ଯେତେ ଗୁରୁ ଥାଆନ୍ତୁ ନା କାହିଁକି, ମା ପରି ଗୁରୁଟିଏ ପାଇବା ନାହିଁ।
ହଁ ହଁ। ନା ନା।
ବାବୁରେ, କାହିଁକି ବାବୁରେ?
କାହିଁକି?
କେବଳ ଯେ ମା ଗୁରୁ ନୁହନ୍ତି, ମା ହେଉଛନ୍ତି ଗର୍ଭଧାରିଣୀ, ମା ହେଲେ ଜନ୍ମଦାତ୍ରୀ।
ହଁ ହଁ। ଧାରିଣୀ। ଜନ୍ମଦାତ୍ରୀ।
ମା ଆମକୁ ସ୍ନେହ ଦେଇଛନ୍ତି କିମ୍ବା ଆମେ ତାଙ୍କର କ୍ଷୀରପାନ କରିବା ବୋଲି ଆମେ ବଡ଼ ବଡ଼ ହେଇଛୁ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଏଣୁକରି
ହଁ।
ଆଜ୍ଞା।
ମା କଣ ହେଲା?
ଆପଣ ତ ମା ମା ବୋଲି କରି ଗୋଟେ ପୁରାଣ ବନେଇବାର ଉପରେ ଗଲେନ ଆଜ୍ଞା।
ଆଚ୍ଛା।
ଆପଣ କହିପାରିବେ ଆଜ୍ଞା?
କଣ କହିବା?
ଦୁନିଆରେ କେତେ ପ୍ରକାର ମା ଅଛନ୍?
ଷଣ୍ଢ ବାବୁ।
ଆଜ୍ଞା।
ଦୁନିଆରେ କେତେ ପ୍ରକାର ମା ଅଛନ୍ତି?
ହଁ ହଁ।
ଆଚ୍ଛା, ତମର କେତେ ପ୍ରକାର ମା ଅଛନ୍ତି କହିପାରିବ କି?
କହିପାରିବି ଆଜ୍ଞା।
ହଁ।
କହିପାରିବି।
କୁହ।
କେତେଟା ମା ଅଛି?
ମୋର ବଡ଼ଖା ମା ଗୋଟେ ଅଛି।
ଗୋଟିଏ।
ଗୋଟିଏ।
ଆଚ୍ଛା।
ମୋର ସାନ ମା ଗୋଟେ, ମାଉସୀ ମା ଗୋଟେ।
ତାପରେ?
ମତେ ଯିଏ ଜନ୍ମ ନ କରିଛି ହେଟା ଗୋଟେ।
ଜନ୍ମ ଯିଏ କରିଛନ୍ତି।
ହଁ।
ହଁ।
ଆଉ ଯେ ମତେ ଧାଇ ମା ବୋଲି ଗୋଟେ, ସେଟା ଗୋଟେ।
ଓହୋ, ଆଉ?
ହଁ।
ଆର୍ ଗୋଟେ ଅଛି ଓ।
କେନ୍ଟା ବୋ?
ସେ ପପୁ ବୋତଲ ମୋର ମାର କ୍ଷୀର ନାଇଁ ହେଲା ଯେ ପପୁ ବୋତଲ ମତେ ଧରେଇଥିଲେ, ହେଟା ଗୋଟେ ମୋର ମା।
ଆଉ ଗୋଟେ ବି ଅଛେ ବୋ।
ବୋତଲଟା ବି ତୋର ମା।
ବୋତଲଟା ବି ମୋର ମା।
ଆଉ ଗୋଟେ ନା ସେ ମିତମା।
ଆରେ, ସେମିତି ମା ଯଦି ଆମେ ବର୍ଣ୍ଣନା କରିବା, ମା ବୋଲି ସମ୍ବୋଧନ ପ୍ରକୃତରେ ଆମେ କାହାକୁ କରିବା?
ଆଜ୍ଞା। ହଁ।
ଆଚ୍ଛା ଆଚ୍ଛା।
ଆଜ୍ଞା।
ଜ୍ୟୋତିଷ ସାର ସଂଗ୍ରହରେ ପ୍ରମାଣ ଅଛି। କଣ ବୋଲି ପ୍ରମାଣ ଅଛି?
କଣ ବୋଲି?
ଆଉ ଜନନୀ ଗୁରୁପତ୍ନୀଶ୍ଚ ଆଉ ବ୍ରାହ୍ମଣୀ ରାଜପତ୍ନିକା ଆଉ ଗାଭୀ ଧାତ୍ରୀ ଚ ଧରଣୀ ସପ୍ତ ତାର ସଂସାହା। ଷଣ୍ଢ ବାବୁ।
ଆଜ୍ଞା।
କାହାକୁ କାହାକୁ ଆମେ ମା ବୋଲି ସମ୍ବୋଧନ କରିବା?
କାହାକୁ କାହାକୁ କହିବା ଆଜ୍ଞା?
ଜନନୀ।
ହଁ ହଁ।
ଜନନୀ କହିଲେ ଯିଏ ଆମକୁ ଜନ୍ମ ଦେଇଛନ୍ତି।
ହଁ। ଯିଏ ଜନ୍ମ ନ କରିଯିବ।
ଏ ବାରମ୍ବାର ସେ ଭୁଲ କର ନାହିଁ।
ଆଜ୍ଞା।
ଜନ୍ମ ଯିଏ ଦେଇଛନ୍ତି, ସିଏ ହେଲେ ଗୋଟିଏ ମା।
ହଁ ଆଜ୍ଞା। ମା।
ଗୁରୁପତ୍ନୀ।
ହଁ।
ତେବେ ଆମକୁ ଯିଏ ଶିକ୍ଷାଦାନ ଦେଇଛନ୍ତି, ଗୁରୁଙ୍କର ପତ୍ନୀ, ସିଏ ହେଉଛନ୍ତି ଗୁରୁମା।
ଆଜ୍ଞା। ହଁ। ଆଜ୍ଞା ନମସ୍କାର ଆଜ୍ଞା।
କଣ ହେଲା?
ଆମର ତ ଛଅ ଜଣ ଆମେ ଅଛୁ ଆଜ୍ଞା। ଆମର ଭିତରେ ତ ତମେ ବି ଗୋଟେ ଗୁରୁ ଆମର ଆଜ୍ଞା।
ଆମ ଛଅ ଜଣଙ୍କର ଗୁରୁ ହଉଛନ୍ତି ଗାୟିକା ଦଶମୀ ଷଣ୍ଢ।
ଦଶମୀ ଷଣ୍ଢ। ହେଲେ ଆମର ବୁଆଟା କିଏ ଆଜ୍ଞା? ମା କାକେ କହିବୁ?
ଆରେ ମୂର୍ଖ।
ଆଜ୍ଞା।
ଆରେ ଗୁରୁ ତ କହିଲ।
ହଁ।
ଗୁରୁ କହିଲେ ଏ ଲିଙ୍ଗ ହେଲା ପୁଲିଙ୍ଗ।
ଆଜ୍ଞା।
ଗୁରୁ ମା କହିଲେ ସେ ହେଲେ ସ୍ତ୍ରୀଲିଙ୍ଗ।
ଆଜ୍ଞା, ଆମର ମାଟା କିଏ ଆଜ୍ଞା?
ଆଚ୍ଛା, ମୁଁ ଜଣେ ସ୍ତ୍ରୀଲିଙ୍ଗରେ ଯଦି ରୂପାନ୍ତରିତ ହୁଏ, ତେବେ ଗୁରୁ ମା ବୋଲି କହିବ।
ଆଜ୍ଞା। ଆଜ୍ଞା।
କିନ୍ତୁ ମୋର ଆଉ ଗୋଟେ ପତ୍ନୀ ଅଛନ୍ତି କିରେ?
ନାଇଁ ଆଜ୍ଞା, ଆପଣ ଏକାକ ଅଛନ୍।
ମୁଁ ଏକୁଟିଆ ଅଛି।
ଗୁରୁ ବାପା ବି ଗୁରୁ
ଗୁରୁ ମା ବି ସବୁ କିଛି।
ଏଣେ ମା ମାନେ ହେଲା କଣ?
ହଁ ହଁ।
ଜନନୀ, ଗୁରୁପତ୍ନୀ, ବ୍ରାହ୍ମଣୀ।
ଆଚ୍ଛା ଆଚ୍ଛା।
ଯୋଉମାନେ ବ୍ରହ୍ମକର୍ମ କରୁଛନ୍ତି,
ଆଜ୍ଞା।
ହଁ ହଁ।
ବ୍ରାହ୍ମଣ ମାନଙ୍କର ପତ୍ନୀକୁ ଆମେ ବ୍ରାହ୍ମଣୀ ମା ବୋଲି ସମ୍ବୋଧନ କରୁ।
ଆଚ୍ଛା ଆଚ୍ଛା।
ରାଜପତ୍ନୀକା, ରାଜାଙ୍କର ପତ୍ନୀକୁ ଆମେ ରାଜମାତା ବୋଲି ସମ୍ବୋଧନ କରୁ।
ହଁ।
ଆଚ୍ଛା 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 ଆଚ୍ଛା।
ତେବେ ଗାଭୀ।
ଆଜ୍ଞା।
ଗାଭୀ କହିଲେ ଗାଈ।
ଗାଈ।
ଗାଈକୁ ମଧ୍ୟ ଆମେ ମା ବୋଲି ସମ୍ବୋଧନ କରିଥାଉ।
ହଁ ହଁ।
ଆଜ୍ଞା ଜୁହାର ଆଜ୍ଞା। ତମେ ଗାଈକେ ବି ମା ବୋଲି କହିଛ?
ଆରେ, ମୋର କିଛି ଭୁଲ ହେଉଛି କି?
ନାଇଁ ଆଜ୍ଞା, ମୁଇଁ ପଚରାଉଛି ଆଜ୍ଞା ଆପଣକେ।
ଓହୋ, ପଚାରୁଛ? ହଁ।
ଆଜ୍ଞା, ଗାଈକେ ତମେ ମା ବୋଲି କହିଛ ଆଜ୍ଞା?
ହଁ, ଗାଈକୁ ମା ବୋଲି ସମ୍ବୋଧନ କରନ୍ତି।
ହେଲେ ଆଜ୍ଞା, ଷଣ୍ଢକେ ତ ବୁଆ ବୋଲୁଥିବ, ବୁଢା ବଳଦ ମାନଙ୍କୁ ବୋବା ବୋଲୁଥିବ, ବାଛୁରୀ ମାନଙ୍କୁ ମଉସା ବୋଲୁଥିବ।
ଏ
ଏ ଫ୍ୟାମିଲି ମେଣ୍ଟେନାନ୍ସ କରୁଛୁ?
ଆର୍ କାଣା ବୋଲୁଥିବେ?
ଆରେ ଷଣ୍ଢ ବାବୁ।
ଆଜ୍ଞା।
ତମେ ତମର କଣ?
ଆଜ୍ଞା।
ତମର ଯେଉଁ କି ନାଁଟା ଲେଖିଦେଲ ଷଣ୍ଢ ବୋଲି, ଯଦି ତମେ ଷଣ୍ଢ ମତେ ବାପା ବୋଲି କହିବେ ବୋଲି କହୁଛ, ନା ଆଉ କିଛି ତାର ଅର୍ଥ ଅଛି?
ଆଜ୍ଞା। ହଁ, ନାଇଁ ଆଜ୍ଞା। ନାଇଁ ଆଜ୍ଞା, ହେଟା ଆପଣ ମାନେ ବୁଝୁଥିବେ ଆଜ୍ଞା, ମୁଁ ନାଇଁ କହିପାରବାର।
ଆରେ ମୂର୍ଖ।
ଆଜ୍ଞା।
ବାପା କଥା ତ ମୁଁ କହି ନାହିଁ।
ନାଇଁ ଆଜ୍ଞା।
ଜାଣିଛ?
ହଁ।
ବାପାଙ୍କର ପରିଚୟ ମୁଁ ବି ଦେଇପାରୁନି।
ଆଜ୍ଞା।
କାହିଁକି ଆଜ୍ଞା?
କାହିଁକି?
ଏମିତି କଥାରେ ଅଛି ଯେ ମା ଜାଣେ ବାପ, ଆଉ ମନ ଜାଣେ ପାପ।
ବାପ। ପାପ।
ପ୍ରକୃତରେ ପିଲାର ବାପାଟା କିଏ ମା ହିଁ ଜାଣିଥାଏ।
ହଁ ହଁ।
କେମିତି ଜାଣିଛ ଷଣ୍ଢ ବାବୁ?
ଆଜ୍ଞା।
ଆଚ୍ଛା ଆଚ୍ଛା।
କେମିତି?
ଆରେ ହରିବଂଶ ପଢିଛ?
ଆଜ୍ଞା, କୁହନ୍ତୁ ଆଜ୍ଞା।
ହରିବଂଶ।
ହଁ, ସେ କୃଷ୍ଣ ଆଉ କଂସ ଯେନ୍ ଲେଖା ହେଇଛି।
ଷଣ୍ଢ ଭାଗବତ ପଢୁଛ?
ହଁ, ଭାଗବତ ପଢୁଛ।
ଆରେ, ହରିବଂଶ ଯାହାକି କଂସ କୃଷ୍ଣଙ୍କର କାହାଣୀ।
ଆଜ୍ଞା।
ଓହୋ।
ଜାଣିଛ, ଯିଏ ଥିଲେ କଂସାସୁର?
ଆଜ୍ଞା।
କଂସାସୁର ଆଜ୍ଞା ଉଗ୍ରସେନଙ୍କର ପୁଅ ନୁହନ୍ତି।
ହଁ ହଁ।
ତାର ବୁଆଟା ହେଟା ଯେ।
କିଏ?
କଂସାସୁର ବୁଆ ଉଗ୍ରସେନ।
ନା।
କଂସାନିବ।
ହଁ, ପିତଳଟା।
ଆରେ ଉଗ୍ରସେନ କଂସାସୁରଙ୍କର ବାପା ନୁହନ୍ତି।
ଆଜ୍ଞା।
କିଏ?
ଏ କଥାଟି ଜାଣିଥିଲେ କିଏ?
କିଏ ସେ?
ତାଙ୍କର ମା ହେଲେ ଇନ୍ଦୁମତୀ।
ଆଚ୍ଛା।
ଇନ୍ଦୁମତୀ ଜାଣିଥିଲେ, ଆଉ ଜାଣି ଥାଉ ଥାଉ ବି ସେ କଥାକୁ ପ୍ରକାଶ କରି ପାରୁନଥିଲେ।
ହଁ। ହଁ। ଆଚ୍ଛା।
ଉଗ୍ରସେନ ଭାବୁଥିଲେ ମୋର ପୁଅ ଯଦି ହେଇଛି, ତେବେ ମୋର ପୁଅ ଏମିତି ଦୁର୍ଦ୍ଦାନ୍ତ ହେଲା କିପରି?
ହଁ ହଁ
ରାକ୍ଷସ ପ୍ରକୃତି ତ ହେବା କଥା ନୁହେଁ। କିନ୍ତୁ ଇନ୍ଦୁମତୀ ଜାଣିଲେ ନା ତାଙ୍କର ସୁତ ସ୍ନାନ ପାଳିଥିଲା, ସ୍ନାନ କରିବାକୁ ଯାଇଥିଲେ, ସ୍ନାନ ତୁଠରେ ଦୁର୍ମିଳା ରାକ୍ଷସ ଉଗ୍ରସେନଙ୍କର ରୂପ ଧରି ତାଙ୍କୁ ହରଣ କରିଥିଲା।
ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା। ହଁ ହଁ।
ତେଣୁ ସେହି ଯେମିତି ଦୁର୍ମିଳା ରାକ୍ଷସର ହରଣରୁ ଆଜ୍ଞା ପୁତ୍ର ଜନ୍ମ ହେଇଥିଲା କଂସାସୁର।
ଆଚ୍ଛା। ବେଶ।
ଏଣୁକରି ଦୁର୍ମିଳା ରାକ୍ଷସର ପୁତ୍ର ରହିଥିବା ଯୋଗୁଁ ରାକ୍ଷସର ପୁତ୍ର ରାକ୍ଷସ ପ୍ରକୃତି ହିଁ କାମ କରୁଥିଲା।
ହଁ ହଁ। ବେଶ।
ଏଣୁ ଏ କଥା କେହି ଜାଣିଥିଲେ କି ରେ?
ନା ନା।
କେହି ଜାଣିନଥିଲେ, କେବଳ ଜାଣିଥିଲେ ଇନ୍ଦୁମତୀ।
ଇନ୍ଦୁମତୀ।
ଏଣୁକରି ଷଣ୍ଢ ବାବୁ, ଆରେ ମୁଁ ତ ବାପାର ପରିଚୟ ଦେଇପାରୁନି।
ଆଚ୍ଛା।
କଥାରେ କହିଲି ପରା ସେଥିପାଇଁ ଯେ ମନ ଜାଣେ ପାପ, ମା ଜାଣେ ବାପ।
ବାପ।
ମନ ବାବୁରେ ପାପକୁ ଜାଣିଥାଏ କିପରି?
କେମିତି ଆଜ୍ଞା?
ଦେଖନ୍ତୁ ଆଜ୍ଞା, ସମସ୍ତଙ୍କର ଶରୀର ଭିତରେ ଗୋଟିଏ ଆତ୍ମଜ୍ଞାନ ରହିଛି।
ଅଛି ଅଛି।
ଆଉ ସମସ୍ତଙ୍କର ଘଟ ଘଟାନ୍ତରେ ଭଗବାନ ଅଛନ୍ତି।
ଭଗବାନ ଅଛନ୍ତି।
ଯାହାକି ଆମର ସୁଧାସାର ଗୀତା ପ୍ରମାଣ କରନ୍ତି।
ହଁ ହଁ।
କଣ ବୋଲି କହନ୍ତି?
କଣ ବୋଲି?
ଯେ ଘଟ ଘଟ ସାକ୍ଷୀ ରୂପମ ଆଉ ଦର୍ପଣ ପ୍ରତିବିମ୍ବ ଆଉ ଆତ୍ମଜ୍ଞାନ ବ୍ରହ୍ମମୟ ସର୍ବଭୂତମୟ ତତ୍। ମନ ଜାଣେ ପାପ। ଆଜ୍ଞା, ଆମେ ନିଜେ କଣ କରୁଛନ୍ତି କେହି ଦେଖି ନାହାନ୍ତି, କିନ୍ତୁ ଆମେ ନିଜେ ଦେଖିଛନ୍ତି।
ଆଜ୍ଞା। ହଁ ହଁ।
କେମିତି ଦେଖିଛନ୍ତି?
କେମିତି ଆଜ୍ଞା?
ଘଟେ ଘଟେ ସାକ୍ଷୀ ରୂପ।
ହଁ ହଁ।
ଭଗବାନ ଆଜ୍ଞା ସମସ୍ତଙ୍କର ଘଟରେ ସାକ୍ଷୀ ରୂପରେ ଅଛନ୍ତି।
ଆଚ୍ଛା ଆଚ୍ଛା।
ଯେମିତିକି ଦର୍ପଣ ପ୍ରତିବିମ୍ବବତ୍। ଦର୍ପଣକୁ ଆମେ ଯଦି ଦେଖିବା, ଦର୍ପଣ ଯେମିତି ଆମର ପ୍ରତିବିମ୍ବକୁ ଟାଣିବାକୁ ପଛେଇ ଯାଏ ନାହିଁ, ସେହିପରି ଆଜ୍ଞା ସମସ୍ତଙ୍କର ଘଟ ଭିତରେ ଯେଉଁକି ଆତ୍ମଜ୍ଞାନ ବ୍ରହ୍ମମୟ, ଯେଉଁ ଆତ୍ମଜ୍ଞାନ ରହିଛି ସେ ହେଲା ବ୍ରହ୍ମ।
ଓହୋ। ହଁ ହଁ। ବେଶ।
ସେ ଆମେ ଯାହା କରୁଛନ୍ତି ସମସ୍ତ ଦେଖି ସାରିଛନ୍ତି।
ହଁ ହଁ।
ଏଣୁ ଅନ୍ୟକୁ ଆମେ ଠକି ଦେଇପାରନ୍ତି, କିନ୍ତୁ ଆମ ଆତ୍ମାକୁ ଆମେ ଠକି ପାରିବା ନାହିଁ।
ହଁ ହଁ। ନାହିଁ।
ଏଣୁକରି ବାବୁରେ କହିଲେ ମନ ଜାଣେ ପାପ।
ପାପ।
ତାପରେ ଆମେ କେତେ ଦୂର ବାଟ ଯାଉଥିଲେ? ଗଙ୍ଗା ସମ ନଈ ତୀର୍ଥ, ମାତୃ ସମ ନହି ଗୁରୁ।
ନହି ଗୁରୁ।
ମା ସମ ଦୁନିଆରେ ଗୁରୁ ନାହାନ୍ତି।
ଆଜ୍ଞା।
ଆରେ ଏମିତିକି ଆମର ଆଧୁନିକ ଯୁଗରେ ମଧ୍ୟ ଡକ୍ଟର ମାୟାଧର ମାନସିଂହ ଗୋଟେ ପଦ କହନ୍ତି।
ଆଚ୍ଛା, କଣ ବୋଲି ଆଜ୍ଞା?
କଣ ବୋଲି କହନ୍ତି?
କଣ ବୋଲି?
ଆରେ ମା ପରି ଏ ଜଗତେ ଆଉ କିଏ ହୋଇବ ରେ?
ମା ପରି ଏ ଜଗତେ ଆଉ କିଏ ହୋଇବ ରେ? ମା ପରି ଏ ଜଗତେ।
ଆଉ କୌତୁକ ନାମ ଧରି,
କୌତୁକ ନାମ ଧରି ରେ?
ଆଉ କିଏ ଡାକିବ
ମା ପରି ଏ ଜଗତେ ଆଉ କିଏ ହୋଇବ ରେ? ମା ପରି ଏ ଜଗତେ।
କେତେ କଷ୍ଟ ସହି ସହି, କେତେ ନାତ ଖାଇ ଖାଇ,
କେତେ କଷ୍ଟ ସହି ସହି, କେତେ ଲାତ ଖାଇ ଖାଇ।
ଆଉ ପ୍ରସବ ନହିଲେ ଶିଶୁ, ପ୍ରସବ
ନହିଲେ ଶିଶୁ ହୋଇବ ରେ?
ପେଟ ଚିରା
ମା ପରି ଏ ଜଗତେ ଆଉ କିଏ ହୋଇବ ରେ? ମା ପରି ଏ ଜଗତେ।
ସାଥିରେ ଦେଖନ୍ତୁ ଆଜ୍ଞା, ଦୁନିଆରେ ଯେତେ ଗୁଡ଼ିଏ ବହୁତ ଗୁଡ଼ିଏ ବନ୍ଧୁ ପାଇପାରନ୍ତି, ବହୁତ ଗୁଡ଼ିଏ ସାଙ୍ଗ ପାଇପାରନ୍ତି,
ଆଜ୍ଞା।
ହଁ ହଁ।
କିନ୍ତୁ ମା ପରିକା କାହାକୁ ହେଲେ ପାଇବେ ନାହିଁ।
ନାଇଁ ନାଇଁ।
ମା ଯେଉଁ ଦିନ ଠାରୁ କି ଗର୍ଭ ଭିତରେ ଶିଶୁଟି ସଞ୍ଚରିତ ହୋଇଥାଏ, ପ୍ରଥମ ଦିନ ଠାରୁ ଧରି ଯେ 9 ମାସ 9 ଦିନ ପର୍ଯ୍ୟନ୍ତ ଗର୍ଭ ଧାରଣ କରିଲେ ନା ଖାଇବା ସୁଖ ଅଛି, ନା ଶୋଇବା ସୁଖ ଅଛି, ନା କୌଣସି ହସ ଖୁସି ଅଛି।
ହଁ ହଁ। ଆଚ୍ଛା। ହଁ, ହଁ। ହଁ, ହଁ। ହଁ ହଁ।
ମା ଏତେ ଗୁଡ଼ିଏ ଯାତନା ସହିଥାନ୍ତି।
ଆଚ୍ଛା ଆଚ୍ଛା।
କେତେ ନାତ ମାରିଥାନ୍ତି ପିଲା, ତାକୁ ମଧ୍ୟ ସହିଥାନ୍ତି।
ହଁ ହଁ। ହଁ ହଁ।
ତଥାପି ମଧ୍ୟ ମାର ଯେତେବେଳେ କି ପ୍ରସବ ସମୟ ହୋଇଯାଏ ରେ, ମା ପ୍ରସବ କରିବାର ସମୟ ହେଇଗଲା।
ଆଚ୍ଛା ଆଚ୍ଛା। ହଁ ହଁ।
ପ୍ରସବ ଯଦି ଭଲ ଭାବରେ ପ୍ରସବ କରି ନ ପାରିଲେ
ଆହା।
କଣ କହିବ?
ମା ଯଦି ଭଲରେ ପ୍ରସବ କରି ନ ପାରିଲା ତାହେଲେ କଣ କରନ୍ତି?
ତେବେ ମାକୁ କଣ କରନ୍ତି?
କଣ କରନ୍ତି?
ଆରେ ଏମିତି ଯୁଗ ଥିଲା, ତାକୁ ଗୋଟିଏ ଖଟଟିଏ ସଜେଇ ଦେଇ ବୋହିକି ନେଉଥିଲେ ଗୋଟିଏ ରାଜବୈଦ୍ୟ ଟିକେ କିମ୍ବା ଆମର କବିରାଜଙ୍କ ପାଖକୁ।
ଆଚ୍ଛା।
କିନ୍ତୁ ଏଇ ଆମର ଆଧୁନିକ ଯୁଗରେ ଆଉ ସେ ଯୁଗ ନାହିଁ।
ହଁ। ଆଜ୍ଞା।
ଏବେ ମାକୁ କଣ କରିବା?
କଣ କରିବା?
ନା ଆମେ ଡକ୍ଟରଖାନାକୁ ନେଇଯିବା।
ସିଧାସଳଖ ଆଜ୍ଞା 108 ଫୋନ କଲେ ଆଜ୍ଞା ପ ପ ପ ପ ପ କରିକି ପଳେଇ ଆସିବ ଆଜ୍ଞା।
ଯାହାକି ଜନନୀ ଏକ୍ସପ୍ରେସ।
ଏକ୍ସପ୍ରେସ।
ଆଚ୍ଛା।
ଆଜ୍ଞା।
ସେଇ ଗାଡି ଆସିଗଲା।
ଆସିଗଲା।
ମାକୁ ଆମେ ଧରିକି ଗଲେ।
ହଁ, ହଁ।
କେଉଁଠିକି?
ଡାକ୍ତରଖାନା।
ଡାକ୍ତରଖାନାକୁ ନେଇଗଲେ।
ମେଡିକାଲ ନେଇକରି ଟାବଲେଟ ଖୁଆଇଦେବା।
କଣ ହେଲା?
ଆଜ୍ଞା।
କେବଳ ଟାବଲେଟ ଟିକେ ଖାଇଦେଲେ ମା ଭଲ ହେଇଯାଆନ୍ତି ନାହିଁ।
ତାହେଲେ?
ଡାକ୍ତରଖାନାକୁ ନେଇକରି ମେଡିକାଲ ଖୁଆଇ ଦିଅନ୍ତି ଆଜ୍ଞା।
ଆରେ, ମେଡିକାଲକୁ ଡକ୍ଟର ପାଖକୁ ନିଅନ୍ତି।
ନାଇଁ ହେଲା। ଆଜ୍ଞା।
ଆଚ୍ଛା, ମାକୁ ନେଇ ସାରିଲା ପରେ ମା ଯଦି ଭଲ ଭାବରେ ପ୍ରସବ କରିପାରିଲେ ତ ଭଲ କଥା।
କଣ ଆଜ୍ଞା? ଭଲ କଥା।
ଯଦିଓ ନ ପାରିଲେ ମାକୁ କଣ କରନ୍ତି?
ହଁ। ହଁ।
ଅସ୍ତ୍ର ପ୍ରଚାଳନ କରି ମାର ପେଟକୁ ଅପରେସନ କରି ପିଲାକୁ ବାହାର କରନ୍ତି।
ହଁ।
ଆଚ୍ଛା, ଆଚ୍ଛା।
ମା ଯଦି ଭଲରେ ଜନ୍ମ କରି ନ ପାରିଲା, ମାର ପେଟକେ କାଟସନ୍ ଆଉ ସୁଲେସନ କରିଦିଏସନ୍।
ଲେସନ ନେବେ ଅପରେସନ।
କେନ୍ତା ଲଟକବା?
ଏ ସବୁ କଥାରେ କେମିତି ଭୁଲ କରୁଛ?
ଅପରେସନ।
ନାଇଁ ହେଲା ଆଜ୍ଞା। ସିଲେଇ କରିଦିଅନ୍ତି।
ଆରେ, ସେଇଟା ଗୋଟିଏ ସାଇକେଲ ଟାୟାର ନୁହେଁ କି ଟ୍ୟୁବ ନୁହେଁ ଯେ ତାକୁ ସୁଲେସନ କରି ଦିଆଗଲା।
ଆଜ୍ଞା। ଆଜ୍ଞା।
ତାକୁ ସିଲେଇ ଦିଆଯାଏ।
ସିଲେଇ ଦିଆଗଲା ଆଜ୍ଞା।
ସିଲେଇ ଦିଆଯାଏ।
ଆଜ୍ଞା।
ତଥାପି ମଧ୍ୟ ପିଲାଟି ଜନ୍ମ ହେଇଛି।
ହଁ, ହଁ।
ମା ଯେତେବେଳେ କି ଜାଣିଲା ଯେ ମୁଁ ଅପରେସନ କରି ଆଜି ପିଲାଟି ବାହାରିଛି, ପିଲାଟିକୁ ତଥାପି ମଧ୍ୟ ମାର ହୃଦୟରେ ଆଉ ଦୁଃଖ ଆସିବ ନାହିଁ।
ହଁ ହଁ ନାଇଁ ନାଇଁ ନାଇଁ।
ପିଲାକୁ ଦେଖିଦେଲେ ଯେତେ ଗୁଡ଼ିଏ ଦୁଃଖ ଥିଲା ସମସ୍ତ ଦୁଃଖ ଭୁଲିଗଲେ।
ହଁ, ହଁ।
ତାପରେ ମା ମାନେ ପିଲାର ସଂସ୍କାର ମା ହିଁ ଦେଇଥାଏ।
ବେଶ।
ମାଟି ପ୍ରଥମ ଠାରୁ ଯେ ଧରି ପିଲାର ଯେତେବେଳେ କି ଧୀରେ ଧୀରେ ବଢି ଚାଲେ, ଜ୍ଞାନ ଆସିଯାଏ, ପ୍ରଥମରେ ମା ପାଖରୁ ହିଁ ସମସ୍ତ ଶିକ୍ଷାଦାନ ପାଇଥାଏ। ମା ଯେମିତି ସଂସ୍କାରରେ ବଢେଇଥାଏ, ପିଲାଟି ସେମିତି ସଂସ୍କାର ଦେଇ ବଢିଥାଏ।
ହଁ ହଁ ଆଚ୍ଛା ଆଚ୍ଛା।
ଆଉ ପିଲାର ପ୍ରକୃତ ଭଲ ଆଉ ମନ୍ଦ, ଠିକ ହେବା କିମ୍ବା ଭୁଲ ହେବା, ମା ପାଖରେ ହିଁ ସମସ୍ତ ଦାୟିତ୍ୱ ରହିଥାଏ।
ହଁ ହଁ ଆଚ୍ଛା ଆଚ୍ଛା।
ଆଉ ଏ ଅବହେଳା ଯଦି ହୋଇଯାଆନ୍ତି ମା, ତେବେ ପିଲାଟି ଦିନକରେ ବିନଷ୍ଟ ହେଇଯିବ।
ହଁ ହଁ
ପିଲାଟି ଆଉ ଭଲ ରାସ୍ତାରେ ପଡିପାରିବ ନାହିଁ।
ନା ନା।
ତେଣୁ ମା ପ୍ରକୃତର ଦାୟିତ୍ୱ ହିଁ ନିହାତି ରଖୁଥିଲେ ଆଉ ରଖିବା ଦରକାର।
ହଁ, ହଁ। ଆଚ୍ଛା ଆଚ୍ଛା।
କି ନୁହେଁ? ତେବେ ରଖିବା। ଜନନୀ ଗୁରୁପତ୍ନୀ ବ୍ରାହ୍ମଣୀ ରାଜପତ୍ନୀକା ଗାବି ଧାତ୍ରୀ ଚ ଧରଣୀ ସପ୍ତତେ ମାତାର ସ୍ମୃତାଃ। ଏ ସାତ ମାତାଙ୍କର କଥା ଛାଡ଼ିଦିଅ, କିନ୍ତୁ ମା ପରି ଆମେ ବନ୍ଧୁଟିଏ ପାଇବା ନାହିଁ।
ଆଚ୍ଛା ଆଚ୍ଛା।
କି ନୁହେଁ? ମାତୃ ସମ ନୋହି ଗୁରୁ। ତେବେ ତାପରେ ବାବୁରି, ଆମର ଶାସ୍ତ୍ର ମଧ୍ୟରେ ରାମାୟଣ ଶାସ୍ତ୍ର ହେଲା ବଡ଼ ଶାସ୍ତ୍ର, ଯାହାକି ରାମାୟଣ ତତ୍ତ୍ୱର।
ଆଜ୍ଞା।
ରାମାୟଣ ଗ୍ରନ୍ଥ ପରି ଆଉ ଗ୍ରନ୍ଥ ନାହିଁ। କେମିତି? ବିଷ୍ଣୁ ସମ ଯେମିତି ଦେବତା ନାହିଁ।
ହଁ ହଁ।
ବିଷ୍ଣୁ ପରି ଦେବତା ନାହିଁ ବୋଲି ଆମେ ଜାଣିବା କିପରି?
କେମିତି ଆଜ୍ଞା?
ବ୍ରହ୍ମବୈବର୍ତ୍ତ ପୁରାଣରେ କବି ଗୋଟିଏ ପଦ କହିବେ।
ହଁ ହଁ। ଆଚ୍ଛା, କଣ ବୋଲିବେ?
କହିଲେ ନୁହେଁ, ଗୋଟିଏ ସେଥିରୁ ମୁଁ କହିବି।
ଆଜ୍ଞା। ଆଚ୍ଛା।
ଆରେ, ବ୍ରହ୍ମବୈବର୍ତ୍ତ ପୁରାଣ ଏତେ ବଡ ପୁରାଣ।
ହଁ ହଁ।
ଆରେ, ସମସ୍ତ ପୁରାଣ ମୁଁ କଣ କହିଦେବି?
ନା ନା।
ତା ଭିତରୁ ଗୋଟିଏ ପଦ କହିବି।
ଆଚ୍ଛା ଆଚ୍ଛା।
କଣ କହିବି?
କୁହନ୍ତୁ।
କଣ ଆଜ୍ଞା?
ଆଉ ସର୍ବ ତୀର୍ଥ ସର୍ବ କାର୍ଯ୍ୟ ସକଳ କରମ।
ସକଳ କଳମ ଭୋଲା ସକଳ କଲମ।
ଅଖିଳ ବ୍ରହ୍ମାଣ୍ଡ ହେଲା ନାମରୁ ଜନମ।
ନାମରୁ ଜନମ ଭୋଲା ନାମରୁ ଜନମ।
ନାମ ମୂଳକୁରେ ମନ ନ କଲେ ବିଶ୍ରାମ।
ନ କଲେ ବିଶ୍ରାମ ଭୋଲା ନ କଲେ ବିଶ୍ରାମ।
ବା ବଡ଼ କଠିନ ନାମ ବ୍ରହ୍ମ ଜ୍ଞାନ।
ନାମ କର୍ମ ଜାଣ ଭୋଲା ନାମ କର୍ମ ଜାଣ।
ସମସ୍ତ ତୀର୍ଥ, ସମସ୍ତ କାର୍ଯ୍ୟ, ସଚରାଚର ପୃଥିବୀ ଆଜ୍ଞା,
ଆଜ୍ଞା।
ହଁ, ହଁ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଯକ୍ଷ, ନାଗ, ନର, କିନ୍ନର, ଏ ସମସ୍ତ ହେଲା ଆଜ୍ଞା ସେଇ ଭଗବାନଙ୍କର ନାମରୁ ହିଁ ଉତ୍ପତ୍ତି।
ଆଚ୍ଛା, ଆଚ୍ଛା। ହଁ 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 ହଁ।
ତେଣୁ ଭଗବାନଙ୍କର ପରି ଦେବତା ସଂସାର ମଧ୍ୟରେ ନାହିଁ।
ନାହିଁ।
ମଙ୍ଗଳା କହନ୍ତୁ, ଦୁର୍ଗା କହନ୍ତୁ, କାଳୀ କହନ୍ତୁ, ତାରିଣୀ କହନ୍ତୁ, ଏ ସମସ୍ତେ ହେଲେ ଆଜ୍ଞା ଅନ୍ୟ ତାଙ୍କର ଛାୟା।
ହଁ ହଁ। ଛାୟା।
କିନ୍ତୁ ବିଷ୍ଣୁଙ୍କର ପରି ଭଗବାନ, ଏ ଭଗବାନଙ୍କର ପରି ଜଗତରେ ଦେବତା ନାହିଁ।
ନା ନା।
ଆମେ କହିପାରିବା ନାହିଁ ଯେ ଅନ୍ୟ ଦେବତା ମାନେ ବିଷ୍ଣୁଙ୍କର ଠାରୁ ବଡ ଅଟନ୍ତି। ଯେମିତିକି ରାମାୟଣ ତତ୍ତ୍ୱର ରାମାୟଣ ଗ୍ରନ୍ଥ ପରି ଗ୍ରନ୍ଥ ନାହିଁ।
ହଁ ହଁ। ଗ୍ରନ୍ଥ ନାହିଁ।
ବାବୁରେ, ଯେଉଁ ରାମାୟଣ ଗ୍ରନ୍ଥ କି ମା ମାଉସୀ ମାନେ ଶୁଣିଲେ ମଧ୍ୟ ହୃଦୟଙ୍ଗମ କଲେ,
ଆଜ୍ଞା।
ହଁ ହଁ।
ନିଜର ଆତ୍ମାରୁ ସ୍ପର୍ଶ କଲେ ବାବୁରେ ହୃଦୟ କାନ୍ଦି ଉଠେ, ଆଖିର ଲୁହ ଝରି ପଡେ।
ଫାଟି ଉଠେ।
ଯେଉଁ ରାମ ଗୁଣ ରାମାୟଣ ଆଜ୍ଞା ଘରେ ଘରେ ପୁରେ ପୁରେ ସମସ୍ତଙ୍କର ପାଖରେ ଚର୍ଚ୍ଚା ହେଇଥାଏ।
ହଁ ହଁ। ଚର୍ଚ୍ଚା ହେଇଥାଏ।
ଯେ ସେ ରାମଗୁଣ ରାମାୟଣକୁ କିଏ ବା ଗାଇ ପାରୁଛି?
କିଏ ବା ଗାଇ ପାରୁଛି?
କିଏ କହିପାରୁଛି?
ହଁ ହଁ।
କିଏ ମୁଖରେ ରାମଙ୍କର ପବିତ୍ର ନାମକୁ ଗାଇ ପାରିଲେ ସଂସାର ମଧ୍ୟରୁ ସେ ପାରି ହୋଇଯାଏ।
ହଁ ହଁ। ପାରି ହୋଇଯାଏ।
ସେଇ ରାମାୟଣ ଗୁଣ ଗୋସ୍ୱାମୀ ତୁଳସୀ ଦାସ ରାମଚନ୍ଦ୍ର ଏ ରାମଚରିତ ମାନସରେ କହନ୍ତି।
ମାନସ। କଣ ବୋଲି କୁହନ୍ତି?
କଣ ବୋଲି କହନ୍ତି? ଆଉ ରାମଚରିତ ମାନସ
ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ମା ମାନେ, ଏ ରାମଚରିତ ମାନସ, ରାମ ଗୁଣ ରାମାୟଣ କିମ୍ବା ରାମଙ୍କର ନାମ ଯଦି ଆମେ ଗାଇବାକୁ ଯିବା, କର୍ଣ୍ଣରେ ଶୁଣିବାକୁ ଯିବା, ତେବେ ପିଣ୍ଡ ଭିତରେ ଆମ ପ୍ରାଣକୁ ଅବିଶ୍ରାମ ରଖିବା।
ହଁ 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 ବେଶ।
ଆମେ ସବୁବେଳେ ରାମଙ୍କର ନାମକୁ ହୃଦୟ ଭିତରେ ଘୋଷିବା।
ହଁ ହଁ
ଏ ରାମଚରିତ ମାନସ ଗୋଟିଏ ସରୋବର କହିଲେ ଗୋଟିଏ ପୁଷ୍କରିଣୀ।
ହଁ ହଁ
ତେବେ ଆମେ ସେଇ ପୁଷ୍କରିଣୀ ଭିତରେ ସ୍ନାନ କରିବା। ପୁଷ୍କରିଣୀ ଭିତରେ ଜଳ ଥାଇ, ଜଳରେ ସ୍ନାନ କଲେ ଆଜ୍ଞା ଏ ଶରୀରର ମଳି ଧୌତ ହେଇଥାଏ।
ହଁ ହଁ ହୋଇଥାଏ ହୋଇଥାଏ।
କିନ୍ତୁ ରାମଚରିତ ମାନସ ଏ ସରୋବର ଭିତରେ ଯେଉଁମାନେ ଆମେ ସ୍ନାନ କରିପାରନ୍ତି, ହୃଦୟ ଭିତରେ ମଳିଟା ଧୌତ ହେଇଯାଏ।
ହଁ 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 ବେଶ।
ଆଉ ସେଇ ରାମଗୁଣ ରାମାୟଣରେ କିମ୍ବା ସେଇ ରାମାୟଣକୁ ଶୁଣିବାକୁ ହେଲେ ତିନି ଜଣଙ୍କୁ ଦରକାର ହେଇଥାଏ।
ହଁ ହଁ ଆଚ୍ଛା।
ରାମାୟଣ ମୁଖମଣ୍ଡଳରେ ପ୍ରମାଣ ଅଛି।
ହଁ ହଁ କଣ ବୋଲି?
କଣ ବୋଲି ପ୍ରମାଣ ଅଛି? ଆଉ ଶ୍ରୋତା, ବକ୍ତା, ପ୍ରଶ୍ନକର୍ତ୍ତା, ଜ୍ଞାନୀ, ସାଧୁ, ବିବେକିନ। ଆଉ ଶ୍ରୋତା, ବକ୍ତା, ପ୍ରଶ୍ନକର୍ତ୍ତା, ଜ୍ଞାନୀ, ସାଧୁ, ବିବେକିନ। ଆଉ ଏତେଷାଂ ନରକଂ ନାସ୍ତି ମାୟା ଜାଲ ନ ବାଧ୍ୟତେ।
ମାୟା ଜାଲ ନ ବାଧ୍ୟତେ।
ସଂସାର ମଧ୍ୟରେ ଏ ଯେଉଁ କି ତିନି ଜଣ ଅଛନ୍ତି ଶାସ୍ତ୍ରଜ୍ଞ ବାବୁରେ, ତିନି ଜଣ କିଏ?
ହଁ ହଁ
ଶ୍ରୋତା କହିଲେ ଜଣେ ଶୁଣିବ, ମା ମାନେ, ବକ୍ତୃତା କହିଲେ ଜଣେ ବକ୍ତୃତା ଦେବ, ପ୍ରଶ୍ନକର୍ତ୍ତା କହିଲେ କେହି ଜଣେ ପ୍ରଭୁଙ୍କର ନାମରେ ପ୍ରଶ୍ନ କରିପାରିବ।
ହଁ ହଁ ବେଶ।
ତେବେ ସେ ତିନି ଜଣ ଅଟନ୍ତି କିଏ?
କିଏ?
ଜ୍ଞାନୀ, ସାଧୁ, ବିବେକୀ।
ବିବେକୀ।
ଏ ତିନି ଜଣଙ୍କୁ ସଂସାର ମଧ୍ୟରେ ମାୟା ଜାଲ ବାଧେ ନାହିଁ।
ନାହିଁ।
ଏଣୁ ବାବୁରେ, ଆମେ ସେଇ ମାୟା ଜାଲରୁ ମୁକ୍ତି ପାଇବାକୁ ହେଲେ ଭଗବାନଙ୍କର ରସାମୃତକୁ ପାନ କରିବା। ତାପରେ ଏ ତ ହେଉଛି ଗୋଟେ ପାଲା। ହେଲେ ବାବୁ ଗାଇବ ଯେ ଗୋଟିଏ କଥା, ପାଲା ବିଷୟବସ୍ତୁ ଗାଇବା ପୂର୍ବରୁ ହରିବୋଲ ହୁଳହୁଳି ହେଲା ଆମର ପୁରାଣ ନିସୃତି ବାଣୀ।
ଆଚ୍ଛା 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 ହୁଳହୁଳି। ହଁ ହଁ ହଁ
ଏଣୁକରି ଆମର ସଭା ମଧ୍ୟରେ ଆମେ ସର୍ବପ୍ରଥମରେ ଟିକେ ହରିବୋଲ ହୁଳହୁଳି ଟିକେ ପକେଇ ଦେଇ ତାପରେ ଆମେ ଅନ୍ୟତ୍ର କାର୍ଯ୍ୟକ୍ରମ କରିବାକୁ ପଡିବ।
ପକେଇ ଦେଇ ବେଶ।
ହେଲା?
ହଉ ଆଜ୍ଞା, ଦିଅନ୍ତୁ ହରିବୋଲ।
ତାପରେ ଗାଇବ ତମେ, ହେଲା? ଠିକ ଅଛି। ତାପରେ ଏହା ହେଲା ଆମର ପାରିବାରିକ ମନ୍ତ୍ର। ମନ୍ତ୍ର ଜାଣି ନାହିଁ, କ୍ରିୟା ଜାଣି ନାହିଁ, କିନ୍ତୁ ତଥାପି ମଧ୍ୟ ହରିବୋଲ ହୁଳହୁଳି ସାହାଯ୍ୟରେ ଭଗବାନଙ୍କର ହୃଦୟକୁ ଜିଣି ଯାଆନ୍ତି। ତେଣୁକରି କହିଲେ ହରିବୋଲ ହୁଳହୁଳି ଆମେ ପକେଇବା। ଠିକ ଅଛି। ଆଉ ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖି ଯାଏ କାଳିଆ। ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ।
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲେଖି ଯାଏ କାଳିଆ, ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ।
ସଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ।
ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ।
ଆଉ ବେଶ ହେବୁ ନାହିଁ, ବେଶ ହେବୁ ନାହିଁ ତ ବଡ଼ ସିଂହାର କାଳିଆ ରେ, ଲାଜରେ ମୁଁ ଜଳି ଯାଏ କାଳିଆ, ମନ ଛଟପଟ ହୁଏ କାଳିଆ, ଝୁରି ଝୁରି ରାତି ପାହେ, ହାୟ ମୁଁ
ମରିଯାଏ ମରିଯାଏ ମରିଯାଏ, ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖି ଯାଏ କାଳିଆ, ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ।
ସଭା ଗୋଟି ବସି ଅଛ ସାଗର ବରାବର, ସଭାକୁ ଦେଖିଲେ ମତେ ମାଡୁଅଛି ଡର।
ହଁ, ହଁ। ହଁ, ହଁ।
ଆଉ ଏଇ ସଭା କରିଥିଲେ ସ୍ୱର୍ଗେ ଭଗବାନ, ଆଉ ସଭାରେ ବସିଛ ଯେତେ ଦେବତା ବ୍ରାହ୍ମଣ, ଆଉ ଅଜ୍ଞାନ ଅଧମ ମୁଁ ଯେ ନାହିଁ କାଣ୍ଡ ଜ୍ଞାନ, ଆଉ ଯାହା ଜାଣିଥିବି ଆଜ୍ଞା କରିବି ଗାୟନ, ଆଉ ଭୁଲ ଥିଲେ କ୍ଷମା ଦେବେ ହେ ଗୁଣିକ ଜନ, ଆଉ ଏଣୁ କରି ସଭା ମଧ୍ୟେ ପଶୁଛି ଶରଣ।
ହଁ, ହଁ। ହଁ, ହଁ। ହଁ, ହଁ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖି
ବିକି ରହିପାରେ। ତୋର ବାଙ୍କ ଚାହାଣୀ ଦେଖି କିଏ ମନ ନ ବିକି
ରହିପାରେ।
ଆଉ ତୋର ନାଲି ଓଠକୁ ଥରେ ଯିଏ ଚୁମ୍ବିଲା ପରେ ରହିପାରେ। ତୋର ନାଲି ଓଠକୁ ଥରେ ଯିଏ ଚୁମ୍ବିଲା ପରେ
ରହିପାରେ।
ଆଉ ହଜେଇବୁ ନାହିଁ, ହଜେଇବୁ ନାହିଁ ତୋ ଛଡ଼ା ତୁଳସୀ କାଳିଆରେ। ନୀତି ମୁଁ ସାଉଁଟି ନିଏ କାଳିଆ, ମଥା ମଣି କରି ନିଏ କାଳିଆ। ଏଡ଼େ ଭାଗ୍ୟ କାର ଥାଏ ହାୟ ମୁଁ ମରିଯାଏ।
ମରିଯାଏ, ମରିଯାଏ, ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ।
ଆଉ ମା ଗୋ ମାଉସୀ ମାନେ ଆସିଅଛ ଧାଇଁ, ଆଉ ସତ୍ୟନାରାୟଣ ପାଲା ଶୁଣିବାର ପାଇଁ।
ହଁ, ହଁ। ହଁ, ହଁ।
ଆଉ ଦେଖି ଶୁଣି ମନ ବାଞ୍ଛା ପୂରଣ ହୋଇବ।
ହଁ, ହଁ।
ଆଉ ତୁମ ପୁଅ ଝିଅଙ୍କର ଆୟୁଷ ବଢିବ।
ହଉରେ।
ଏଣୁ କରି ମା ମାନେ ସହିବ ଗଳେ।
ହଁ, ହଁ।
ନାରାୟଣ ନାମେ ମାଗ ଦେବ ହୁଳହୁଳି।
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ।
ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ
କାଳିଆ, ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ।
ଆଉ ତତେ ଭଲ ପାଇଛି ଯିଏ, ଏ ଦୁଃଖ ସହିଛି ସିଏ ମଲା ଯାଏ। ତତେ
ଭଲ ପାଇଛି ଯିଏ, ସହିଛି ସିଏ ଯାଏ।
ଦୁଃଖ ଆଉ ସେହି ଦୁଃଖ ଭିତରେ କେତେ ସୁଖ ଦେଇଛୁ ମତେ ଜାଣେ କିଏ। ସେହି ଦୁଃଖ ଭିତରେ କେତେ ସୁଖ ଦେଇଛୁ ମତେ ଜାଣେ କିଏ। ଆଉ ସୁଖ ବା ଦୁଃଖ, ସୁଖ ବା ଦୁଃଖ ଯାହା ଦେ ମତେ କାଳିଆରେ, ଜୀବ ମୋର ଥିବା ଯାଏ କାଳିଆ, ତୋ ମୁହଁକୁ ଚାହୁଁଥାଏ କାଳିଆ, ଚାହିଁ ଚାହିଁ ମରିଯାଏ ହାୟ ମୁଁ
ମରିଯାଏ, ମରିଯାଏ, ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ।
ଆଉ
ସଜେଇବୁ ନାହିଁ ବଇଁଶୀ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ।
ଆଉ ବାପା ମଉସା ମାନଙ୍କୁ ଯୋଡ଼େ ବେନି କର।
ବୋଲ ବୋଲ। ଲାରେ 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 ଲାଲା, ଲାରେ ଲାରେ ଲାଲା, ଲାରେ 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 ଲାଲା।
ନିଶ୍ଚୟ ଦୟା କରିବେ ବାବା ସତ୍ୟ ପୀର।
ହଁ, ହଁ। ଲାରେ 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 ଲାଲା, ଲାରେ ଲାରେ ଲାଲା, ଲାରେ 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 ଲାଲା।
ଆଉ ଦାଦା ଭାଇ ମାନ ସଙ୍ଗେ ହୁଏ ଲାଡ଼ ଗେଲ।
ଲାରେ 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 ଲାଲା, ଲାରେ ଲାରେ ଲାଲା, ଲାରେ ଲାରେ।
ଆଉ ତାହାଙ୍କୁ ଦୟା କରିବେ ବାବା ଆଦି ମୂଳ।
ହଁ, ହଁ। ଲାରେ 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 ଲାଲା, ଲାରେ ଲାରେ ଲାଲା, ଲାରେ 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 ଲାଲା।
ଏଣୁ କରି ସଭା ମଧ୍ୟେ କରୁଛି ଜଞ୍ଜାଳ।
ହଁ, ହଁ। ଲାରେ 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 ଲାଲା, ଲାରେ ଲାରେ ଲାଲା, ଲାରେ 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 ଲାଲା।
ଆଉ କରତାଳି ସହିତରେ ଦେବ ହରି ବୋଲ।
ବୋଲ ବୋଲ। ଲାରେ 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 ଲାଲା, ଲାରେ ଲାରେ ଲାଲା, ଲାରେ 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 ଲା।
ହେଲା ହରିବୋଲ ହୁଳହୁଳି ଆମେ ଏକତ୍ରିତ କରିଦେବା। ଆଉ ଜଗତ ମାତା ଜଗତ ପିତା କରୁଅଛି ଅଳି। ଆଉ ସଙ୍କଟ ପଡ଼ିଲେ ରଖିବେ, ଆଉ ବିପଦ ପଡ଼ିଲେ ରଖିବେ ସେହି ସତ୍ୟନାରାୟଣ ହେ।
ଆଉ ଏକା ବେଳେ ତାଳି ଦିଅ ହରି ବୋଲ,